ପୁଣି ଭୁବନେଶ୍ୱର ରାଜରାସ୍ତାରେ ରଣହୁଙ୍କାର କରିବେ ଚାଷୀ। ଫେବୃଆରୀ 6 ତାରିଖରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆନ୍ଦୋଳନର ଡାକରା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ସାରା ରାଜ୍ୟରୁ ଚାଷୀ ଯୋଗଦେବେ। ପ୍ରାଇସ୍, ପେନ୍ସନ୍ ଓ ପ୍ରେଷ୍ଟିଜ୍ ଦାବିରେ ଏଥର ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର। ଚାଷୀଙ୍କୁ ପେନ୍ସନ୍ ସହିତ କ୍ୱିଣ୍ଟାଲ ପିଛା ଧାନର ଦର 2930 ହେବାକୁ ଦାବି ହୋଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ସଂଗଠନର ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦ, ଉମାକାନ୍ତ ଭାରତୀ, ରଶ୍ମିରଞ୍ଜନ ସ୍ୱାଇଁଙ୍କ ସହ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ।
ଆମେ ଯେଉଁ କଥା କହୁଛୁ, 36 ଲକ୍ଷ ଚାଷୀ ପାଇଁ 21,600 କୋଟି ଟଙ୍କା, ଯଦି ସରକାର ଏଇ 6 ତାରିଖରେ ସେଥିପାଇଁ କୌଣସି ବ୍ୟବସ୍ଥା ନ କରନ୍ତି, ତାହେଲେ ଆଗାମୀ 6 ତାରିଖରେ ଗୋଟିଏ ଐତିହାସିକ ଆନ୍ଦୋଳନ, ଯେଉଁଟାକି ସରକାର ଦେଖିବେ, କେବଳ ଏ ଦିନିକିଆ ଆନ୍ଦୋଳନ ନୁହେଁ, ପୁରା ଓଡ଼ିଶାରେ ଗୋଟିଏ ଅସହଯୋଗ ଏବଂ ଆଇନ ମାନ୍ୟ ଯେଉଁ ଆନ୍ଦୋଳନ ଆରମ୍ଭ ହେବ। ଅର୍ଥନୈତିକ ଅବରୋଧ ଠାରୁ ଆରମ୍ଭ କରି ଭୁବନେଶ୍ୱରକୁ ଆଳୁ, ପିଆଜ, କ୍ଷୀର ଠାରୁ ଆରମ୍ଭ କରି କୌଣସି ଜାଗାରୁ ଲୁହା ଠାରୁ ଆରମ୍ଭ କରି ତେଲ ଠାରୁ ଆରମ୍ଭ କରି କିଛି ଯିବ ନାହିଁ, ସେଇଭଳି ଗୋଟିଏ ନିର୍ଣ୍ଣାୟକ ଆନ୍ଦୋଳନ ଆରମ୍ଭ ହେବ ଫେବୃଆରୀ 6 ତାରିଖ ଠାରୁ।